ମହାମନ୍ତ୍ରୀ, ତୁମେ ହେଉଛ ଅକ୍ରୂର। ତୁମ ବ୍ୟତୀତ ଭଗବାନ କୃଷ୍ଣ ଆଉ କାହା ସହିତ ଆସିବେ ନାହିଁ।
ଯଦି ନନ୍ଦରାଜା କୃଷ୍ଣ ବଳରାମଙ୍କୁ ଛାଡ଼ିବା ପାଇଁ ଅନିଚ୍ଛା ପ୍ରକାଶ କରିବେ?
ନା, ସେ ତମ କଥାକୁ ଏଡ଼ାଇବେ ନାହିଁ। ଏ ବିଶ୍ୱାସ ମୋର ତମ ପାଖରେ ଅଛି, ଅକ୍ରୂର।
ଆଶ୍ଚର୍ଯ୍ୟ! ମୁଁ ନିଜକୁ ଆଶ୍ଚର୍ଯ୍ୟ ମନେ କରୁଛି। ସତରେ ସତ କହୁଛନ୍ତି ମହାରାଜ, ମୁଁ ଭଗବାନ ରାମକୃଷ୍ଣଙ୍କୁ ଆଣିବା ପାଇଁ ବୃନ୍ଦାବନ ଗୋକୁଳ ଗ୍ରାମକୁ ଯିବି।
ଆଶ୍ଚର୍ଯ୍ୟ ହେବାର କିଛି ପ୍ରଶ୍ନ ଉଠେ ନାହିଁ, ଅକ୍ରୂର। ତୁମେ ପରା ଦିବାରାତ୍ରି ସେହି କୃଷ୍ଣ ନାମ ଜପ କରୁଥାଅ। ଏଣିକି ତୁମେ ଗୋପପୁରକୁ ଯିବ ଏବଂ କୃଷ୍ଣ ବଳରାମଙ୍କୁ ନିଜ ସହିତ ଘେନି ଆସିବ। ତାଙ୍କୁ କହିବ, ତୁମ ମାମୁଁ ଧନୁଯାତ୍ରା ମହୋତ୍ସବର ଆୟୋଜନ କରୁଛନ୍ତି। କେତେ ଜାକଜମକରେ, କେତେ ସାଜସଜ୍ଜାରେ ଏ ମଥୁରାପୁରୀ ଚମକି ପଡୁଛି। କେତେ ନୃତ୍ୟ ଗୀତ, କେତେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏ ମଥୁରାପୁରୀରେ ଆନନ୍ଦର।